ନିର୍ବାଚନ ପୂର୍ବରୁ ବାକ୍ ଯୁଦ୍ଧ ତୀବ୍ର, ରାଜନୀତିରେ ତାପମାତ୍ରା ବଢ଼ିଲା। ମମତାକୁ ଟାର୍ଗେଟ କଲା ବିଜେପି, ଜବାବରେ କଂଗ୍ରେସର କଡ଼ା ପ୍ରତିକ୍ରିୟା। ଆସାମ, ପୁଡୁଚେରୀରେ ଜିତର ଦାବି, ବଙ୍ଗଳାକୁ ନେଇ ବଡ଼ ଦାଉ। ନିର୍ବାଚନର ରଙ୍ଗ ଚଢ଼ିବା ସହିତ ରାଜନୀତିର ମାଟି ଏବେ ପୁରା ଗରମ। ଏକପଟେ ଆସାମ, କେରଳ ଓ ପୁଡୁଚେରୀରେ ଭୋଟିଂ ସମାପ୍ତ ହୋଇଥିବା ବେଳେ ସମସ୍ତଙ୍କର ନଜର ଏବେ ପଶ୍ଚିମବଙ୍ଗ ଉପରେ ଅଟକିଛି, ଯେଉଁଠାରେ 23 ଓ 29 ଏପ୍ରିଲରେ ହେବ ନିର୍ଣ୍ଣାୟକ ମୁକାବିଲା। ବର୍ତ୍ତମାନ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ସରକାର ଥିବାବେଳେ ବିଜେପି ବିରୋଧୀ ଶକ୍ତି ଭାବେ ଜୋରଦାର ଚ୍ୟାଲେଞ୍ଜ ଦେଉଛି। ଏଥର ଲଢ଼େଇ ସିଧାସଳଖ ଏହି ଦୁଇ ଦଳ ମଧ୍ୟରେ ହେବାକୁ ଯାଉଛି, ଯାହା ନିର୍ବାଚନକୁ ଆଉ ଅଧିକ ରୋମାଞ୍ଚକ କରିଦେଇଛି। 4 ମେରେ ଫଳାଫଳ ଆସିବା ପରେ ମମତା ବାନାର୍ଜୀ ପୁଣି ଥରେ ସତ୍ତାକୁ ଫେରିବେ କି ନା ବିଜେପି ବଙ୍ଗଳାରେ ନୂଆ ସରକାର ଗଠନ କରିବ, ତାହା ନେଇ ରାଜନୀତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଏହା ମଧ୍ୟରେ ବିଜେପି ରାଜ୍ୟସଭା ସଦସ୍ୟ ରାଧାମୋହନ ଦାସ ଅଗ୍ରୱାଲ ଦୃଢ଼ ଦାବି କରିଛନ୍ତି ଯେ ଆସାମ ଓ ପୁଡୁଚେରୀରେ ବିଜେପି ସରକାର ଗଠନ ନିଶ୍ଚିତ ଏବଂ ଲୋକମାନେ ବିଜେପିର ବିଚାରଧାରାକୁ ସମର୍ଥନ କରୁଛନ୍ତି। ସେ କହିଛନ୍ତି, ଏହା ଦଳ ପାଇଁ ଅତ୍ୟନ୍ତ ଉତ୍ସାହଜନକ ସଂକେତ। ସେ ମମତା ବାନାର୍ଜୀଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି ଯେ ବଙ୍ଗଳାରେ ଲୋକମାନେ ଭୟରେ ବଞ୍ଚୁଛନ୍ତି ଏବଂ ତୃଣମୂଳ କଂଗ୍ରେସର ଶାସନରେ ଗୁଣ୍ଡାଗିରି ବଢ଼ିଛି, ଯାହା ରାଜନୀତିକ ତାପମାତ୍ରାକୁ ଆଉ ବଢ଼ାଇ ଦେଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଲିଗୁଡ଼ି ରାଲି ପରେ ବିଜେପି ଦାବି କରିଛି ଯେ 4 ମେରେ ବଙ୍ଗଳାରେ ତାଙ୍କର ସରକାର ଗଠନ ହେବ। କିନ୍ତୁ ଏହି ଦାବିକୁ କଂଗ୍ରେସ ତୀବ୍ର ଭାବେ ବିରୋଧ କରିଛି। କଂଗ୍ରେସ ନେତା ହୁସେନ ଦଲୱାଇ କହିଛନ୍ତି ଯେ ବିଜେପି ଯେତେ ଚେଷ୍ଟା କଲେ ମଧ୍ୟ ବଙ୍ଗଳାରେ ସରକାର ଗଠନ କରିପାରିବ ନାହିଁ। ସେ କହିଛନ୍ତି, ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଲୋକମାନେ ଏହାକୁ ଗ୍ରହଣ କରିବେ ନାହିଁ। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ସମୟରେ ବିଜେପି ଭିନ୍ନ ଭିନ୍ନ ଅଭିଯୋଗ ଆଣି ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ଏବଂ ନିର୍ବାଚନ କମିଶନର ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ଏହିସବୁ ବାକ୍ ଯୁଦ୍ଧ ମଧ୍ୟରେ ପଶ୍ଚିମବଙ୍ଗର ରାଜନୀତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠାରେ ପ୍ରତ୍ୟେକ ଦଳ ଜିତିବା ପାଇଁ ସମସ୍ତ ଶକ୍ତି ଲଗାଇ ଦେଇଛି। ଏବେ ସମୟ ଦେଖାଇବ କିଏ ହେବ ବଙ୍ଗଳାର ନୂଆ ଶାସକ ଏବଂ କିଏ ହାରିବ। ଏହି ମୁକାବିଲାରେ ସମସ୍ତଙ୍କର ନଜର ଏବେ ଅଟକିଛି 4 ମେର ଫଳାଫଳ ଉପରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।